ହାଇ ଗାଇଜ୍, ନମସ୍କାର। କେମିତି ଅଛନ୍ତି? ମୁଁ ଭାବୁଛି ଭଲରେ ଥିବେ ବୋଧେ। ସେମିତି ଭଲରେ ଥାଉତୁ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆଜି ଯାଉଛି ଆଉ ଗୋଟେ କମ୍ପାନୀ ଦେଖିବା ପାଇଁ କ'ଣ ହେଉଛି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଯିବା। ମେନ୍ ରୋଡ଼ ପାଖରେ ବସିଛି, କ'ଣ ହେଉଛି ସହିତ କଣ୍ଟ୍ରାକ୍ଟର ପଳେଇଗଲା। ସବୁ କିଛି ମେନ୍ ରୋଡ଼ କେମିତି ମେନ୍ ରୋଡ଼ଟା ହେଲା। ଏଠି ଆଧାର କାର୍ଡ଼ ଫାଧାର କାର୍ଡ଼ ଟିକେ ଚେକିଂ କରୁଛି। ଦେଖାଯାଉଛି। ବାହାରେ ବସିଛି, କ'ଣ ହେଉଛି କମ୍ପାନୀ। ମୁଁ 8ଟା ବେଳକୁ ପହଞ୍ଚି ଯାଇଛି। କ୍ୟାଣ୍ଟିନରେ ମାନେ ଖିଆପିଆ ହେଇଗଲା କ୍ୟାଣ୍ଟିନରେ ସବୁ କାମ। ମାନେ ରୁହ, କ'ଣ ହେଉଛି ମୁଁ ବୁଝିପାରୁଛି ନା। କାମ ମାନେ ଆମ କଣ୍ଟ୍ରାକ୍ଟର କାମ ମାନେ ଏଇ କମ୍ପାନୀରେ ଫୁଲ୍ ଅଛନ୍ତି। ଆମକୁ ଏଠି ଦେଖୁନ, ଏଠି ବାହାରେ ବସିଛି ମୁଁ। କ'ଣ ହେଉଛି ରୁହ, ଦେଖାଯାଉ। ମାନେ ଏଇଠି ବି ଫୁଲ୍ ଅଛନ୍ତି ପିଲା, ମାନେ ଫୁଲ୍ ଅଛନ୍ତି ବୋଲେ ଆମେ ବାହାରେ ଅଛୁ। ଆମେ ତ ନୂଆ ପିଲା। କ'ଣ ହେଉଛି ରୁହ, ଦେଖାଯାଉ। କିସ କରିବା, ଭାଗ୍ୟ ବହୁତ ଖରାପ। ଦେଖାଯାଉ କ'ଣ ହେଉଛି। ନହେଲେ ରିଟର୍ନ ରୁମ୍କୁ ପଳେଇବା। ବାହାର ସାଇଡ଼ଟା ଏମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ଲୋଡ଼ିଂ ପଏଣ୍ଟ ବୋଧେ। ଲୋଡ଼ିଂ ପଏଣ୍ଟଟା କ'ଣ ହେଉଛି ଦେଖାଯାଉ। ସବୁ ପିଲା ଏମିତି ତିନି ଜଣ ନା ଚାରି ଜଣ ପିଲା ଏମିତି ଠିଆ ହେଇଛନ୍ତି। ଏମାନଙ୍କୁ ବି ମିଳୁନାହିଁ କାମ। ଏଇଠି ବସି ହେଲା 2.5 ଘଣ୍ଟା ଖଣ୍ଡେ, କାମ ଆଉ ମିଳୁନି। ଆଉ ସୁପରଭାଇଜରକୁ ଯାହା କହୁଛୁ, ସୁପରଭାଇଜର କିଛି କହୁନି ସିଏ। କ'ଣ ହେଉଛି ରୁହ, ଦେଖାଯାଉ। ନ ସିଏ କହୁଛି ରୁମ୍ ରିଟର୍ନ କର। ଯିଏ ଆମକୁ ଆଣିଛି ତାକୁ ଆମେ ଫୋନ୍ କରୁଛୁ, ସିଏ କହୁଛି ରୁହ ଟିକେ, ରୁହ ଟିକେ। ମାନେ 8ଟା ବେଳୁ ଆସିକି ହେଇଗଲାଣି 12ଟା, ମାନେ କାମ ହିଁ ନାହିଁ ଆଉ କିଛି କହୁନି। ରୁହ, କେମିତି କରିବା? ମାନେ ରୁମ୍ରୁ ଆମେ 40 କିଲୋମିଟର ପାଖାପାଖି ଦୂରକୁ ପଳେଇ ଆଇଛୁ। ଚାଲିକି ବି ପଳେଇ ହେବ ନାହିଁ ନା। ଏ ୱେଟ୍ କରୁଛୁ, କ'ଣ ହେଉଛି ଦେଖାଯାଉ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦୟାକରି ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଟିକେ ସପୋର୍ଟ ଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଦୟାକରି। ଠିକ୍ ଅଛି, ରୁହ, କ'ଣ ହେଉଛି। କମ୍ପାନୀଟା ଫ୍ରଣ୍ଟ ଆଡ଼ୁ ତୁମକୁ ଦେଖିନେ। କମ୍ପାନୀଟା ଫ୍ରଣ୍ଟ ଏମିତି ଦେଖାଯାଏ। ଆପଣ ଫ୍ରଣ୍ଟଟା ଏମିତି ଦେଖାଯାଉଛି। ଏଇ କମ୍ପାନୀକୁ ଆସିଥିଲି। ଏଇ ଗାଡ଼ିରେ ଲିଫ୍ଟ ହେଇକି ପଳେଇ ଆଇଲୁ। ଗାଡ଼ିଟା ଏପଟେ ଯାଉଛି, ଏ ଗାଡ଼ିରେ ପଳେଇ ଆଇଲୁ ଲିଫ୍ଟ ଦେଇକି। କ'ଣ ହେଉଛି ଦେଖାଯାଉ। ମେନ୍ ରୋଡ଼ଟାରେ ଆମକୁ ଛାଡ଼ିଦେଲା, ସେ ଗାଡ଼ିଟା ପଡ଼ିଲା। ଏବେ ଆମେ ଚାଲିକି ଯାଉଛୁ ରୁମ୍କୁ। ଚାଲିକି ରୁମ୍ଟା ଆମର ପାଖାପାଖି 1 କିଲୋମିଟର ଖଣ୍ଡେ ହେବ ବୋଧେ। କିସ ହେଉଛି ରୁହ। ସେ କମ୍ପାନୀ ବି ଆମକୁ ଫସେଇ ଦେଲା ନା କିସ କେଜାଣି। କିସ କରିବା, ଚାଲିକି ଯାଉଛୁ, ପିଲା ପଛରେ ଅଛନ୍ତି। କ'ଣ ହେଉଛି ଟିକେ ଦେଖାଯାଉ। ପାଖାପାଖି 1 ମିଟର ମାନେ ଚାଲିଲୁ, ତାପରେ ମୁଁ ଟିକେ ବସି ପଡ଼ିଲି, ବହୁତ ଜୋର ଥକା ଲାଗିଲା। ସେ ଆମକୁ କଣ୍ଟ୍ରାକ୍ଟର ଯିଏ ଆଣିଥିଲା, ସେ ଫୋନ୍ ରିସିଭ୍ କରୁନି। କିସ କରିବୁ, ଟେନସନ୍। ଆଉ କିଛି ନାହିଁ, ଚାଲ ଯିବା, ଟିକେ ରେଷ୍ଟ ନେଇକି ଆଉ ଥରେ ଯିବା ଚାଲିକି ରୁମ୍କୁ। ଆଗରେ କେତେ ଜଣ ଅଛନ୍ତି? ପାଞ୍ଚ ଜଣ, ଆଠ ଜଣ ଅଛୁ। ଆଠ ଜଣ ଚାଲିକି ଯାଉଛୁ। କ'ଣ ହେଉଛି ରୁହ। କେତେ ବଡ଼ ବଡ଼ କମ୍ପାନୀ। ଭିଉଟା ଏମିତି ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ତିନି ଜଣ ପୁରା ଆଗରେ ଅଛି, ମୁଁ ଟିକେ ପଛରେ ଅଛି। ଆପଣମାନେ ଦେଖିପାରୁଥିବେ କେତେ ଖରା ହେଉଛି। ମାନେ ଆମକୁ ଯିଏ ଆଣିଥିଲା ସିଏ ତ ଆଉ ସିଏ ନାହିଁ। ତାପରେ ଆମେ ଅଧା ସେଠି ଖାଇଲୁ କମ୍ପାନୀ, ତାପରେ ଅଧା ଟ୍ରକ୍ର ଲେଫ୍ଟ ଲିଫ୍ଟ ମାଗିକି ପଳେଇ ଆଇଲୁ। ଲିଫ୍ଟ ମାଗିକି ଏବେ ଚାଲିଛୁ ରୁହ। ଆଉ ଗୋଟେ ଷ୍ଟାଣ୍ଡ କହିଲେ, ଷ୍ଟାଣ୍ଡଟା ବହୁତ ଦୂର। ଦେଖାଯାଉ କ'ଣ ହେଉଛି। ଯାଉଛି ତ, ଖରାଟା କିନ୍ତୁ ପ୍ରବଳ। ଟାଇମ୍ଟା ହେଉଛି କେତେ? 1:30। କେତେ ପରେ ପହଞ୍ଚିବୁ ସେଇଠୁ, ନହେଲେ ଅଟୋ ନେଇକି ଯିବା ରୁମ୍କୁ।
ନେଟ୍ରେ ଦେଖୁଛି, ଯାଉଛି। ହେଉଛି ରୁହ, ଆଉ ବହୁତ ଦୂର ହିଁ ଅଛି, 10 କିଲୋମିଟର ପାଖାପାଖି ଅଛି। କ'ଣ ହେଉଛି ଦେଖାଯାଉ। ଦୁଇ ଜଣ ପିଲା ଥକି ଗଲେ ଚାଲି ଚାଲିକି, ଏଠି ବସି ପଡ଼ିଲେ। ହ୍ୟାଲୋ, ପାଖାପାଖି 10 କିଲୋମିଟର ବୋଧେ ଚାଲିଲୁ। ଟିକେ ହାଲକା ଏଠି ଗଛ ମୂଳ ଥରେ ଏଟା ରେଷ୍ଟ ଟିକେ ନେଉଛୁ, ତାପରେ ଆହୁରି ଯିବୁ। କ'ଣ ହେଉଛି ରୁହ, ଦେଖାଯାଉ। ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଭିୟୁଟା ଏମିତି ଦେଖାଯାଉଛି, ରୋଡ଼ଟା ଏଇଟା ଚାଲିଛୁ। ବିଲ ଗୁଡ଼ା ଏମିତି ଦେଖାଯାଉଛି, ପାଣି ହିଁ ନାହିଁ। ବହୁତ ଜୋର ଥକା ଲାଗୁଥିଲା, ତ ଏଠି ଆମେ ରେଷ୍ଟ କରି ନେଇଛୁ। ଦୁଇ ଜଣ ପିଲା ସେଇଠି ଗୋଟେ, ମୁଁ ଗୋଟେ, ଆଉ ଗୋଟେ ପିଲା ସେ ପଛରେ ଅଛି। ଆଉ ସବୁ ଆଠ ଜଣ ଥିଲା, ପାଞ୍ଚ ଜଣ ପୁରା ଆଗେଇଲେ। ବହୁତ ଜୋର ଖରା ଲାଗୁଥିଲା। କିଛି ନାହିଁ, ଚାଲ ଧୀରେ ଧୀରେ ପଳେଇବା ରୁମ୍କୁ। କ'ଣ ହେଉଛି ଦେଖାଯାଉ। ଚାଲ ଯିବା ରୁମ୍କୁ। ଭାଗ୍ୟ ଭଲ, ଅଟୋ ପାଇଗଲୁ, ଅଟୋରେ ପଳଉଛୁ। ଏଠୁ ବୋଧେ ଏଠୁ ଆହୁରି 5 କିଲୋମିଟର ବୋଧେ। ଚାଲ ଯିବା, କ'ଣ ହେଉଛି ଦେଖାଯାଉ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚଲେଇ ପଡ଼େଇକି ଆହୁରି 3 କିଲୋମିଟର ବାକି ଅଛି ରୁମ୍ ଯିବା ପାଇଁ। ଆଉ ଥରେ ଚାଲିଲୁ। କ'ଣ ହେଉଛି, ଆଉ 3 କିଲୋମିଟର ଦେଖାଉଛି ତ ମୋବାଇଲ, ଆଉ 3 କିଲୋମିଟର। ଚାଲ, ରୁମ୍କୁ ପହଞ୍ଚିକି ତୁମ ସହିତ ମୁଁ ଦେଖା ହେଉଛି। ଏବେ ଏବେ ରୁମ୍କୁ ପହଞ୍ଚିଲି। ଟାଇମ୍ଟା କେତେ ହେଉଛି? ଟାଇମ୍ଟା ହେଉଛି 4:30। 4:30ରେ ମୁଁ ରୁମ୍କୁ ପହଞ୍ଚିଲି। ଠିକ୍ ଅଛି, ବ୍ଲଗ୍ ଭିଡ଼ିଓଟାକୁ ମୁଁ ଏଠି ଶେଷ କରିଦେଉଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ।